ଆଜି ସୁପ୍ରିମକୋର୍ଟରେ ବଂଶଧାରା ଜଳ ବିବାଦର ଶୁଣାଣି ହେବ। ବଂଶଧାରା ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲଙ୍କ ରାୟକୁ ବିରୋଧ କରି ଓଡ଼ିଶା ତିନୋଟି ସ୍ୱତନ୍ତ୍ର ଲିଟ୍ ପିଟିସନ ଦାଖଲ କରିଥିଲା, ଆଉ ଏହାର ଶୁଣାଣି ହୋଇପାରେ। ତେବେ ସୁପ୍ରିମକୋର୍ଟର ତିନିଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରିବେ। ଗତ ମାସ 9 ତାରିଖରେ ବଂଶଧାରା ଜଳ ବିବାଦ ମାମଲାରେ ରାଜ୍ୟ ସରକାର ଅତିରିକ୍ତ ଦସ୍ତାବିଜ ଦାଖଲ କରିବା ପାଇଁ ଅନୁମତି ମାଗିଥିଲେ। ଦସ୍ତାବିଜ ପ୍ରଦାନରେ ବିଳମ୍ବର କାରଣ ଦର୍ଶାଇ ସତ୍ୟପାଠ ଦାଖଲ ପାଇଁ ଓଡ଼ିଶାକୁ ଖଣ୍ଡପୀଠ ନିର୍ଦ୍ଦେଶ ଦେବା ସହିତ ଆବେଦନ ଉପରେ 3 ସପ୍ତାହ ଭିତରେ ଜବାବ ଦାଖଲ କରିବାକୁ କହିଥିଲେ। ଆଜି ଓଡ଼ିଶା ପକ୍ଷରୁ ପ୍ରଥମେ ଯୁକ୍ତି ଉପସ୍ଥାପନ କରାଯିବା ସମ୍ଭାବନା ରହିଛି। ବଂଶଧାରା ଜଳ ବିବାଦ ଟ୍ରିବ୍ୟୁନାଲ ମାମଲାର ବିଚାର କରି କେନ୍ଦ୍ର ସରକାରଙ୍କୁ ରିପୋର୍ଟ ପ୍ରଦାନ କରିସାରିଛନ୍ତି। ଏବେ ରାୟର କ୍ରିୟାନ୍ୱୟନ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଉପରେ ନିର୍ଭର କରୁଛି।